Hello guys, welcome to my channel Madhuram Vlogs। ଆଜି ମୁଁ ଆସିଛି ସୁଆଣ୍ଡୋ ଗ୍ରାମ, ଯେଉଁଠିକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନକୁ। ଚାଲ ଯିବା, ତାଙ୍କ ଘର, ମ୍ୟୁଜିୟମ୍ ସବୁ ଦେଖିକି ଆସିବା। ମ୍ୟୁଜିୟମ୍ ଯିବା ଆଗରୁ ଏଠି ଟିକେଟ୍ କାଟିବାକୁ ପଡ଼େ, ତ ଏଠି ଟିକେଟ୍ କାଟିବାକୁ ଆମେ ଆସିଛୁ। ଆମର ଟିକେଟ୍ କାଟିବା ସରିଗଲା। ଟିକେଟ୍ର ମୂଲ୍ୟ ମାତ୍ର 10 ଟଙ୍କା। ଏବେ ଆମେ ଆସିଗଲେ ଗୋପବନ୍ଧୁ ମ୍ୟୁଜିୟମ୍। ଚାଲ ଆମେ ଭିତରକୁ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି।
ଆଉ 10 ମିନିଟ୍ ଭିତରେ ମ୍ୟୁଜିୟମ ପାର୍ଟ ଷଠିଘର ବନ୍ଦ ହେବାକୁ ଯାଉଛି।
ଏଇଠି ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କ କେତେ ସୁନ୍ଦର ଷ୍ଟାଚୁ ଏଠି ଅଛି। ଏଇଠି ଦେଖନ୍ତୁ, ଗୋପବନ୍ଧୁ ଦାସ ଅନ୍ନ ଦାନ କରୁଥିବାର ଷ୍ଟାଚୁ। ବନ୍ୟା ସମୟରେ ଗୋପବନ୍ଧୁ ଦାସ ଅନ୍ନ ଆଉ ଲଣ୍ଠନ ନେଇ କେମିତି ଡଙ୍ଗାରେ ଯାଉଥିଲେ, ସେସବୁ ମ୍ୟୁଜିୟମରେ ଅଛି, ଦେଖନ୍ତୁ। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ କାରାଗାରରେ ଥିବା ଟାଇମ୍ରେ ଲଣ୍ଠନ ଲଗାଇ ପୁସ୍ତକ ଲେଖୁଥିବାର ଦୃଶ୍ୟ। ଷ୍ଟାଚୁଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
5 ମିନିଟ୍ ସମୟ ରହିଲା।
ଏଠି ଗୋପବନ୍ଧୁ ଦାସ ଚୌକି ଉପରେ ବସିଥିବାର ଦୃଶ୍ୟ। ଏ ଷ୍ଟାଚୁଟି ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ସେ ୱାକ୍ସରେ ତାକୁ ପଏଣ୍ଟ କରିଦେଉଛନ୍ତି।
ବର୍ତ୍ତମାନ ମ୍ୟୁଜିୟମ ବନ୍ଦ ହେଲା।
ଏବେ ମ୍ୟୁଜିୟମ୍ କ୍ଲୋଜ୍ ହେବାର ଟାଇମ୍ ହେଇଗଲା। ଏବେ ଆମେ ଯାଉଛୁ ବାହାରକୁ। ଏଇଠି ଗୋଟେ ସୁନ୍ଦର ପୋଖରୀଟିଏ ଅଛି, ଦେଖନ୍ତୁ। ଏଇଠି ଆମେ ମ୍ୟୁଜିୟମରୁ ବାହାରି ସାରିଲାଣୁ। ଏବେ ଯାଉଛୁ ଯେଉଁଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଘର, ସେଇଠି ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଘର। ଯେହେତୁ ଲଞ୍ଚ ଟାଇମ୍, ସିକ୍ୟୁରିଟି ନାହାନ୍ତି, ଆମେ ଭିତରକୁ ଯାଇପାରିବୁନୁ। ଦେଖନ୍ତୁ, ଏଇଟା ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବାସସ୍ଥାନ।
ଗୋପବନ୍ଧୁ ଦାସଙ୍କ ଘର ସିକ୍ୟୁରିଟି ନଥିବାରୁ ବନ୍ଦ ହେଇଛି। ଡାଡି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଆମକୁ ଗୋପବନ୍ଧୁ ଦାସଙ୍କର ପୁତୁରାଙ୍କ ପୁଅ ଆମକୁ ଡାକିଲେ।
ତାଙ୍କ ପୁଅ କେତେଟା ଥିଲେ କି?
ହେଉଛନ୍ତି ଗୋପବନ୍ଧୁଙ୍କ ନାତି।
ସେଇ ପୁଅ ପୁତୁରାର ପୁଅ ତମେ?
ବେଗୁନିଆରେ ମୋ ବଡ଼ ଝିଅ ବାହା।
ବେଗୁନିଆରେ କାହା ଘରେ?
ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching.